କକାଙ୍କ ବିଷୟରେ ଆଉ କ'ଣ କହିବି? କକା ଏକାଧାରରେ ଜଣେ ବହୁତ ଭଲ ଭଦ୍ର ବ୍ୟକ୍ତି। 12 ବର୍ଷ ହେଲାଣି, 12 ବର୍ଷ ହେଲାଣି ସରପଞ୍ଚ ହେଲେ ମଧ୍ୟ ମନରେ ଟିକେ ଆପଣ ଗର୍ବ ପାଇବେନି। ଆରେ ଗର୍ବ କ'ଣ? ମଳ ମୂତ୍ର ଧାତୁ ବୋଲି କିଛି ନାହିଁ, ଖାଲି ଯାହା କଫ ଟିକେ ରହୁଛି। ଆଉ ଡେରି ନ କରି ମୁଁ କକାଙ୍କୁ ଅନୁରୋଧ କରିବି, ସେ ତାଙ୍କ ପାଟିରୁ କିଛି ସୁଗନ୍ଧ ଛାଡ଼ନ୍ତୁ। କକା, ନାଇଁ ନାଇଁ ନାଇଁ, ଖାଲି ପଦୁଟିଏ କହିବି, ପଦୁଟିଏ କକାଙ୍କ ବିଷୟରେ କହିବି। ନାଇଁ ନାଇଁ, ଡେରି ନ କରି ଛାଡ଼ନ୍ତୁ, ଡେରି ନ କରି କକାଙ୍କୁ ଡାକିବି। କକା ଆସନ୍ତୁ। ନାଇଁ ନାଇଁ, ପଦୁଟିଏ ଖାଲି କହିବି, ମନେ ପଡ଼ିଗଲା। କକା ଆମର ଜଣେ ବହୁତ ଭଦ୍ର ବ୍ୟକ୍ତି। ନାଇଁ ଛାଡ଼ନ୍ତୁ, କକା ରାଗିଲେନି, ମୁଁ ଡେରି ନ କରି କକାଙ୍କୁ ଡକେଇବି। କକା ଆସନ୍ତୁ। ନାଇଁ ନାଇଁ, ଖାଲି ପଦୁଟିଏ କହିବି, ପଦୁଟିଏ। କକା ଜଣେ ଭଦ୍ର ବ୍ୟକ୍ତି, ମହାପୁରୁଷ, କାପୁରୁଷ। କକାଙ୍କ ବିଷୟରେ ଖାଲି ପଦୁଟିଏ କହିବି, ମତେ ଅନୁମତି ମିଳୁନି। କକା।
ପରଧନକୁ ଦେଖିନି କେବେ, ପର ମାଇପକୁ ଚାହିଁନି କେବେ, ଭାଙ୍ଗି ଯାଇଛି ଚୋରାଏ ହେଲେ ନଇନି କେବେ, ନଇନି ନଇନି।
ଖାଲି ପଦ ନାଇଁ ଥାଉ।
ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମୁଁ ଏ ଗାଁର, ଆମ ପଞ୍ଚାୟତର, ବାରଗହିତାପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଷ୍ଠା ଆଉ ଚେଷ୍ଟା ଦିଟାକ କରିବି।
ହଁ, ତା ସବୁ ଛିଣ୍ଡେଇ ପକେଇବ ଲୋକ, କଣ ଦେଖୁନାହାନ୍ତି? 12 ବର୍ଷ ହେଲାଣି ଦେଖୁଥିବେ ଲୋକ। ଆଉ କଥା କଲେ।